ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଆଜି ପରେଶ ଭାଇଙ୍କ ଜନ୍ମ ଉତ୍ସବ, କ'ଣ ମ୍ୟାଡ଼ାମ୍ କହିବେ ଉପଲକ୍ଷେ?
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପରେଶ ଭାଇ ଜଣେ ସମାଜସେବୀ ଥିଲେ। ସେ ସମାଜସେବା ବହୁତ କରୁଥିଲେ, କିନ୍ତୁ ତାଙ୍କର ଅର୍ଗାନାଇଜେସନ୍ ଗୋଟେ ଏମିତି ଥିଲା ଯେ ସିଏ ଦରକାର ପଡ଼ିଲେ 1000 ହେଉ 5000 ଲୋକକୁ ଏକାଠି କରି ରଖିପାରୁଥିଲେ। ଆଜି ସେ ଯେହେତୁ ଦୁନିଆରେ ନାହାନ୍ତି, ତାଙ୍କର ଆଜି ଜନ୍ମଦିବସ, ଶତମ ଜନ୍ମଦିବସ ପାଳନ କରାଯାଉଛି। ତାଙ୍କର ଟ୍ରଷ୍ଟି, ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଆମର ଶାନ୍ତି ଉଦୟନାଥ ଶାନ୍ତି ଭାଇ ଆଉ କୁମୁଦିନୀ ପଣ୍ଡା, ସେ ବୁଝାବୁଝି କରୁଛନ୍ତି। ଆମେ ସେଥିରେ ସମସ୍ତେ ସହଯୋଗ କରୁଛୁ, ଅଛୁ ମେମ୍ବର। ତେଣୁକରି ସିଏ ସମାଜସେବାରେ ସିଏ ଏତେ ସୁନ୍ଦର ଭାବରେ ନେଇ ଆଣି ଥୁଅନ୍ତି, ତାଙ୍କର କହିଲେ ସରିବନି। ତାଙ୍କର ସ୍ମୃତିଟାକୁ ଏବେ ବି ସହିତ ଆମେ ମନେ ପକାଉଛୁ, ମନେ ପକାଇ ତାଙ୍କୁ ସମସ୍ତଙ୍କୁ ଉଚ୍ଚାରଣ କରୁଛୁ। ଆଉ ତାଙ୍କୁ ଆଜି ତାଙ୍କର ପ୍ରୋଗ୍ରାମଟି ବି ଜନ୍ମବାର୍ଷିକ ଆଜି ପାଳନ କରାଯାଉଛି। ତାଙ୍କର 26 ତାରିଖରେ ତାଙ୍କର ମରିବା 5 ବର୍ଷ ପୂର୍ତ୍ତି ହେବ, 26 ତାରିଖ ସେଇଟା ବି ପାଳନ କରାଯିବ ଆମର କେଉଁଠି ଲିଙ୍ଗରାଜ ମନ୍ଦିରଟି। କିନ୍ତୁ ସେ ଲୋକଟିର କହିବାକୁ ଗଲେ ସମାଜସେବା ଦେହରେ ମାନେ କଥା କହିହେବନି, ଅକଳନୀୟ କଥା, ମାନେ କହିଲେ ସରିବନି। ସେ ଦାଣ୍ଡିଆଠୁ ଆରମ୍ଭ କରି ଯେତେ କାମ କରିଛନ୍ତି, ଲକ୍ଷେ ଦୀପ ଲଗେଇବା ପୁରୀ ବଡ଼ଦାଣ୍ଡଠୁ ଆରମ୍ଭ କରି ଲୋକମାନଙ୍କୁ ନେଇ ଅର୍ଗାନାଇଜେସନ୍ ଯେତେ ପ୍ରକାର ସେ କରିଛନ୍ତି, ତାଙ୍କର କହିହେବନି, ଅକଳନୀୟ କଥା। ତେଣୁକରି ପରେଶ ଭାଇ ଏଭଳିଆ ଥିଲେ, ସମସ୍ତେ ନେଇ ଏକାଠି କରୁଥିଲେ, ଏକାଠି ରଖିଥିଲେ। କିନ୍ତୁ ତାଙ୍କର ଆଜି ସେଇଥିପାଇଁକି ଆମେ ଜନ୍ମ ଦିବସ ତାଙ୍କର ଆଜି ପାଳନ କରାଯାଉଛି ଆଜି ଏଇଠି ଆମ ଗୀତ ଗୋବିନ୍ଦଠି।
ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଆଉ କ'ଣ ସବୁ କଲେ ଯାହାକୁ ଚିରଦିନ ପାଇଁ ମନେ ରହିପାରିବ? ଆପଣ ସରକାରଙ୍କ ପାଖରେ ନିବେଦନ କରିବେ ତାଙ୍କର ପ୍ରତିମୂର୍ତ୍ତି କିମ୍ବା ତାଙ୍କ ନାମରେ ମାର୍ଗ କ'ଣ କିଛି ଆପଣଙ୍କ ଅନୁରୋଧ ଅଛି କି?
ତାଙ୍କର ପ୍ରତିମୂର୍ତ୍ତି ପାଇଁକି ସରକାରଙ୍କୁ ଲେଖା ହେଇକି ଦିଆହେଇଛି, ତେଣୁକରି ପ୍ରତିମୂର୍ତ୍ତି ପାଇଁ ଦିଆଯାଇଛି, କିଛି ସେଠୁ ଆସିନି। ଯେହେତୁ ପ୍ରତିମୂର୍ତ୍ତିଟା କରି ତାଙ୍କର ଭାବୁଛି ଚିରଦିନ ପାଇଁକି ରହିଲେ ଚିରସ୍ମରଣୀୟ ହେଇକି ରହିବ, ମନେ ସମସ୍ତେ ରଖିବେ। ଆଉ
ମାନେ ଗୋଟେ ଜାଗରଣ ସୃଷ୍ଟି ହେଉଛି, ସମସ୍ତଙ୍କ ମନ ଭିତରେ ଗୋଟେ କ୍ୟୁରିଓସିଟି ବଢ଼ୁଛି। କେଉଁଠି ନା କେଉଁଠି ସେଇଭଳିଆ ପରେଶ ଭାଇଙ୍କ ଭଳି ବ୍ୟକ୍ତିତ୍ୱ ଆଉ କିଛି ଗଠନ ଭାବରେ ସେମିତି ଲକ୍ଷ୍ୟ ଅଛି କି?
ସେମିତି ତ ଦୁନିଆ ଅଛନ୍ତି, ତେଣୁକରି ତାଙ୍କ ଭଳିଆ ଲୋକଟି ବହୁତ କମ୍ ଅଛନ୍ତି। କିନ୍ତୁ ଆଜିକାଲି ଦୁନିଆକୁ ତ ଆପଣ ଜାଣୁଛନ୍ତି ସମସ୍ତେ, ତେଣୁକରି ସୋସିଆଲ ମିଡ଼ିଆରେ ଆମେ ଅଧିକାଟା କ'ଣ କହିବୁ। ତେଣୁ କରିକି ପରେଶ ଭାଇ ଭଳିଆ ଲୋକଟେ ପାଇବା ବହୁତ କମ୍।
ଧନ୍ୟବାଦ।
ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ଦିବ୍ୟଚନ୍ଦ୍ର ନାୟକ, ମୁଁ ମୁମ୍ବାଇରେ ରୁହେ।
ଆଜ୍ଞା ସାର୍, ଯେଉଁ ଆଜି ଏ କାର୍ଯ୍ୟକ୍ରମରେ ଆପଣ ଆୱାର୍ଡ଼ ପାଇଛନ୍ତି, କେତେ ନିଜକୁ ଉତ୍ସାହିତ ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଗୋଟେ, ଆଉ ମନରେ ବି ବହୁତ ଗର୍ବ ଅନୁଭବ କରୁଛି ସେଥିପାଇଁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ OICକୁ, ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟରକୁ ବହୁତ ବହୁତ ମୋର ଆନ୍ତରିକ ଧନ୍ୟବାଦ ଜଣାଏ।
ସାର୍, ଆଜି ଯେଉଁ ଆପଣ ଆୱାର୍ଡ଼ ପାଇଲେ, କେଉଁ ପ୍ରତିଭାରେ ଆପଣ ଆଜି ପାଇଛନ୍ତି ସମ୍ମାନିତ?
ଅନେକ କ୍ଷେତ୍ରରେ ଅନେକ ଗତ ବର୍ଷ, ବିଗତ ବର୍ଷ ବି ମୁଁ ଏ ସୋସାଇଟି ସେବାରେ ତାଙ୍କୁ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ମୁଁ ସହଯୋଗ କରିଛି ଆକ୍ଚୁଆଲି ଆର୍ଥିକ ଦୃଷ୍ଟିକୋଣରୁ।
ଆଉ ଯେଉଁ ଆପଣଙ୍କର ଆଉ ଆଗକୁ ସେବା କାର୍ଯ୍ୟ ସବୁ କ'ଣ କ'ଣ ରଖିଛନ୍ତି?
ଆମେ ଆହୁରି ଆଗକୁ ଆମେ ବଢ଼େଇବୁ, ଉତ୍ସାହିତ ହୋଇ ଆହୁରି ଭଲ କଣ୍ଟ୍ରିବ୍ୟୁସନ୍ ଆହୁରି ରହିବ ଆମର, ଏଇଟା ମୋର ଆଶା।
ଫ୍ୟୁଚରରେ ସାର୍ ଲକ୍ଷ୍ୟ କ'ଣ ରଖିଛନ୍ତି?
ମାନେ ଏଇଟା ଆମର ସାରା ଭାରତରେ ବହୁତ ମାନେ ବୃଦ୍ଧି ପାଉ, ସବୁଆଡ଼େ ପ୍ରସାରିତ ହଉ, ସେଇଟା ଗୋଟେ ମୋର ଲକ୍ଷ୍ୟ ଆକ୍ଚୁଆଲି।
ମନୁ ଭାଇ, ମନୁ ଭାଇ, ଆସନ୍ତୁ, ବାଇଟ୍ ଫାଇଟ୍ ଦେବେ, ଆସନ୍ତୁ।